ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଭଞ୍ଜସେନା ପକ୍ଷରୁ ଜିଲ୍ଲାର ଦୁଇ ଜଣ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜକିଶୋର ଦାସ ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ବାରିପଦାସ୍ଥିତ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭଞ୍ଜସେନା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ସମସ୍ୟାକୁ ନେଇ ଭଞ୍ଜସେନା ପକ୍ଷରୁ ପୂର୍ବରୁ ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ପୂରଣ ନ ହୋଇଥିବାରୁ ଏହି ଧାରଣା ଦିଆଯାଇଛି। ପୂର୍ବ ଦାବି ଅନୁଯାୟୀ ଦୀର୍ଘ ବର୍ଷର ଦାବି ପରେ ଜିଲ୍ଲାବାସୀଙ୍କୁ ପ୍ରଦାନ କରାଯାଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସ୍ୱାସ୍ଥ୍ୟସେବାରେ ସୁଧାର ଆସିପାରୁନାହିଁ। ନାହିଁ ନାହିଁରେ ଚାଲିଥିବା ସ୍ୱାସ୍ଥ୍ୟସେବା ସୁଧାର ପାଇଁ ତଥା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗଭୀର ନିଦ୍ରାରେ ଥିବା ବିଧାୟକଙ୍କୁ ନିଦରୁ ଉଠାଇବା ସହ ସ୍ୱାସ୍ଥ୍ୟସେବା ପ୍ରତି ଧ୍ୟାନ ଦେବାକୁ ଦାବି କରି କୋଭିଡ ନିୟମ ପାଳନ ପୂର୍ବକ ମୋରଡ଼ା ଓ ସାରସକଣା ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଭଞ୍ଜସେନାର କର୍ମୀ। ଏଥିସହିତ ଡାକ୍ତରଖାନାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିବାକୁ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ କରିଛି ଭଞ୍ଜସେନା। ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ପାଇଁ କହିଥିବା ବେଳେ ଯଦି ନ ଅଣାଯାଏ ତେବେ ଏହାର ପ୍ରତିବାଦ ଆଗକୁ ଉଗ୍ର ରୂପ ନେବ ବୋଲି କହିଛନ୍ତି ପିଣ୍ଟୁ ମାଇତି। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି କହିଛନ୍ତି। ରଘୁନାଥ ମୁର୍ମୁ ମେଡିକାଲ କଲେଜର ହସ୍ପିଟାଲ ସମେତ ଜିଲ୍ଲାରେ ଥିବା ଅନ୍ୟ ଉପଖଣ୍ଡ ହସ୍ପିଟାଲ ତଥା 26ଟି ବ୍ଲକରେ ଥିବା ଡାକ୍ତରଖାନାଗୁଡ଼ିକରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଥିଲେ। ଏଥିସହିତ ଜିଲ୍ଲାର ସମସ୍ତ ଉପଖଣ୍ଡର ଚିକିତ୍ସାଳୟଗୁଡ଼ିକ ସହ ଜିଲ୍ଲାର ଅନ୍ୟ ଛୋଟବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବୀ ଡାକ୍ତର, କର୍ମଚାରୀ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଭଞ୍ଜସେନା ଦାବି କରିଥିଲେ। ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବାର ତୁରନ୍ତ ସମାଧାନ କରିବା ସମେତ ଅଭାବୀ ଡାକ୍ତର, କର୍ମଚାରୀ ଓ ଆନୁଷଙ୍ଗିକ ସୁବିଧାମାନ ଯୋଗାଇ ଦେବା ସହିତ ଉନ୍ନତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ପାଇଁ ଥିବା ଭଞ୍ଜସେନା ଦାବି ପୂରଣ କରନ୍ତୁ ବୋଲି ଭଞ୍ଜସେନାର ପିଣ୍ଟୁ ମାଇତି କହିଛନ୍ତି। Bureau report, the Republic Odisha 24.